ସଂସ୍କୃତି ସୁରକ୍ଷା ନାଁରେ ଗୁଣ୍ଡାଗର୍ଦ୍ଦି, ଭାଇରାଲ ହେଲା ଭିଡିଓ। ପ୍ରେମୀ ଯୁଗଳଙ୍କୁ ନିସ୍ତୁକ ମାଡ଼। ବଜରଙ୍ଗ ଦଳର ବର୍ବର କାଣ୍ଡ କେତେ ଦୂର ଠିକ୍? ଜୋର ଜବରଦସ୍ତି ଉଠାଇଲେ ଯୁବତୀଙ୍କ ଫଟୋ। ମାଡ଼ ପରେ ମାଡ଼ ମାରି ଚାଲିଲେ ଯୁବକଙ୍କୁ। ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା ବିଶ୍ୱରେ ସବୁଠାରୁ ମହାନ। ଆଜି ଆମ ଭାରତର ପରିଚୟ ଯଦି ଉର୍ଦ୍ଧ୍ୱରେ ଥାଏ, ତାହା କେବଳ ମହାନ ସଂସ୍କୃତି ପରମ୍ପରା ପାଇଁ। ଆମେ ଦେଖିବାକୁ ପାଉଛେ, ବହୁତ ବିଦେଶୀ ଓ ଅନ୍ୟ ଦେଶମାନଙ୍କରେ ଭାରତୀୟ ସଂସ୍କୃତିକୁ ନେଇ ନିଜର କରିବାରେ ଲାଗିଛନ୍ତି। କିନ୍ତୁ ଆମ ଭାରତରେ କିଛି ଯୁବକ ଯୁବତୀମାନେ ଆଧୁନିକ ନାଁରେ ପାଶ୍ଚାତ୍ୟ ଦେଶର ପରମ୍ପରାକୁ ଆପଣେଇ ଆମ ଦେଶକୁ ବଦନାମ କରିବାରେ ଲାଗିଛନ୍ତି। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ। ଦୁଇ ପ୍ରେମୀ ଯୁଗଳ ଖୋଲା ଆକାଶ ତଳେ ଲୋକଲଜ୍ଜାକୁ ଖାତିର ନକରି ଏକ ଟ୍ରେନ୍ ଲାଇନ୍ କଡ଼ରେ ରୋମାନ୍ସ କରୁଥିବା ବେଳେ ମାଡ଼ି ବସିଥିଲେ କିଛି ଯୁବକ। ତାଙ୍କର ବେଶଭୂଷାରୁ ଜଣାପଡୁଛି ସେମାନେ ବଜରଙ୍ଗୀ ଦଳର ସଦସ୍ୟ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖିଲେ ତ ଏହି ଭିଡିଓଟିକୁ, କିପରି ସଂସ୍କୃତି ସୁରକ୍ଷା ନାଁରେ 10ରୁ 12 ଜଣ ଯୁବକ ଜବରଦସ୍ତି ଭିଡିଓ ସୁଟିଂ କରିବା ସହିତ ଯୁବକଙ୍କୁ ମାଡ଼ ପରେ ମାଡ଼ ମାରି ଚାଲିଛନ୍ତି। ତା ସହିତ ଥାନାକୁ ନେବାକୁ ମଧ୍ୟ ଧମକ ଦେଉଛନ୍ତି। ଏପରିକି ଯୁବତୀ ଜଣକ ଯେତେ କାକୁତି ମିନତି ହେଲେ ମଧ୍ୟ ତିଳେ ମାତ୍ର ଶୁଣୁନାହାନ୍ତି ଏହି ଯୁବକମାନେ। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଆକ୍ରମଣ କରିବାକୁ ଅଧିକାର ଦେଲା କିଏ? ଆମେ କହୁନାହୁଁ ଏଠି ପ୍ରେମୀ ଯୁଗଳ ଠିକ ବୋଲି। ଯଦି ସେମାନେ କିଛି ଭୁଲ କରିଥିଲେ, ତେବେ ଆଇନର ଆଶ୍ରୟ ନେଲେ ନାହିଁ କାହିଁକି? ଏମିତି ସର୍ବସାଧାରଣରେ ହାତ ଉଠାଇ ମାରିବା ଓ ଧମକ ଦେବା ସଂସ୍କୃତି ନାଁରେ ଗୁଣ୍ଡାଗର୍ଦ୍ଦି ନୁହେଁ ତ? କଥାରେ ଅଛି, ଯୁଗେ ଯୁଗେ ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ କରିବା ଭୁଲ ନୁହେଁ କି ପାପ ନୁହେଁ। ହେଲେ ଆଜିର ଯୁବପିଢ଼ି ପ୍ରେମ ନାଁରେ ଯେଉଁଭଳି ଅପସଂସ୍କୃତିକୁ ଆପଣେଇ ବିଚ୍ ବଜାରରେ ପ୍ରେମ ପବିତ୍ରତାକୁ ନଷ୍ଟ କରୁଛନ୍ତି, ତାହା ସହିତ ଭାରତୀୟ ସଂସ୍କୃତି ସଭ୍ୟତାକୁ ନଷ୍ଟ କରୁଛନ୍ତି ଓ ଏ ସଂସ୍କୃତିକୁ ବଞ୍ଚାଇବା ନାଁରେ ଯେଉଁମାନେ ରାସ୍ତାଘାଟରେ ଗୁଣ୍ଡାରାଜ ଚଳାଇଛନ୍ତି, ତାହା କେତେ ଦୂର ଠିକ୍? ବିଚାର ଆପଣଙ୍କର। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.